ପାଦରେ ପଶୁଛି ଶରଣ। ନମ ନମ ପ୍ରଭୁ ବଳରାମ ବଳ ପ୍ରଭୁ ନିଅ ପ୍ରଣାମ। ନରମୂର୍ତ୍ତି ପ୍ରଭୁ ଦାରୁ ବ୍ରହ୍ମ ବଳ ପ୍ରଭୁ ନିଅ ପ୍ରଣାମ। ଆରେ ହେ ବାବା, ଶବରୁଣୀ ଦୁଇ ଜଣ ମହୁ ଆଉ କଳି ବିକିବାକୁ ଯାଇଛନ୍ତି। ମୁଁ ଯେତେବେଳେ ବନସ୍ତ ଭିତରୁ ଫେରେ ଦେଖିଲି ମୋ ପୁତ୍ର କୁଟୀରରେ ନାହାନ୍ତି। ବୋଧେ ହୋଇ କେଉଁଆଡ଼େ ଯାଇଛନ୍ତି ଫଳ ଆଉ ମହୁ ବିକ୍ରି କରିବାକୁ। ଟିକେ ଡାକିବାକୁ ପଡ଼ିବ। ଆଲୋ ହେ ସାରିଆ, ଆଲୋ ହେ ଝୁମୁରି, ତାକୁ ଗୋଟେ ଗନ୍ଥାଟେ ଦିଅ, ସେ ସବୁ ଚିଣ୍ଟୁକୁ ଗୋଟେ ଗନ୍ଥାଟେ ଦିଅ, ଦି ତିନିଟା ଘୋଡ଼େଇ ହେଇକି ଶୋ।
ଚାଲୁ।
କିଳାସ ଶବରୁଣୀ ମୋର ଭତନାକୁ ଅଛି ବନ ଶବର। କିଳାସ ଶବରୁଣୀ ମୋର ଭତନାକୁ ଅଛି ବନ ଶବର। ହେ ତତେ ନ ଦେଖି ପର ନାରୀକି ଡାକିବି। ମୁଁ ଯେତେବେଳେ ବନସ୍ତ ଭିତରୁ ଫେରି ଦେଖିଲି, ପତ୍ର କୁଟୀରରେ ମୋ ଶବରଣୀ ନାହିଁ, ମୋ ମାଇପ ନାହିଁ। ମୋ ମାଇପକୁ ଡାକିଲି, ଇଏ କିଏ ଉତ୍ତର କଲା? ଇଏ ମୋ ମାଇପ ବୋଧେ, ଆଉ ନହେଲେ କେମିତି ଉତ୍ତର କରିବ? କିଲୋ ମୁହିଁ ଯେ ସ୍ୱାମୀ ତୋହର ଯାଇଥିଲି ଧନ ବନ କନ୍ଦର, ଆଣିଛି ମୁଁ ଫଳ ଭାର, ଧନ ନିଅ କର ବେପାର। ଆମେ ପୋଷିବା ପେଟ ଆମର, ନିଅ ଧନ କର ବେପାର।
ଆଉ ତୁ ଯେବେ ବନ ଶବର, ପଚାରିବି ପଦେ ଦେବୁ ଉତ୍ତର। ଏ ବୁଢା କହୁଛି ମୋର ଘଇତା ହେବ ବୋଲି ନାଇଁ ନା? ଆ ଅନା ଦେଖେ, ମୋର ଯୁବା କାଳକୁ ବୁଢା ତୋର ଯିବା କାଳ। ଆଉ କେତେ ଦିନ ପରେ ଯମପୁର ଯିବୁ। ଯା, ରାମାୟଣ କି ମହାଭାରତ ପଢିବୁ ଯେ ମୁକ୍ତି ପାଇବୁ। ଆଉ ତୁ ଯେବେ ବନ ଶବର, ପଚାରିବି ପଦେ ଦେବୁ ଉତ୍ତର। ବସି ଶୁଣିବେ। ବସି ଶୁଣିବେ ପଣ୍ଡିତ ଧରା ଠିକରେ ତୁ ଦେଲେ ଉତ୍ତର। ବହି ଜାଣିବେ ମୋର ଶବର ଠିକରେ ତୁ ଦେଲେ ଉତ୍ତର। ଆଉ ମହାଭାରତ ଯୁଦ୍ଧ ହେଲା, ପ୍ରଥମେ କିଏ ଶେଷ ମରିଥିଲା? ଆଉ ମହାଭାରତ ଯୁଦ୍ଧ ହେଲା, ପ୍ରଥମେ କିଏ ଶେଷ ମରିଥିଲା? ତାକୁ କିଏ ମାରି ମାରିଥିଲା, କହିବୁ ଏ ଶବର ବୀର। ସଭା ମଧ୍ୟରେ ଦେବୁ ଉତ୍ତର, କହିବୁ ଏ ଶବର।
କହିଲା ୟାର ଯିବା କାଳକୁ ମୋର ଯୁବା କାଳ, ଯୁବା କାଳ ନୁହେଁ, ତୋର ବୋଧେ ଝୁବା କାଳ ହେଇଥିବ, ହେଇଥିବ ନାଇଁ? ୟାକ ଘରେ ବୋଧେ କିଏ ପଡିକିରି ମରିଯେ ରାମାୟଣ ମହାଭାରତ ବୋଧେ ଶୁଣେଇଥିଲେ କଣ, ସେଇ କଥା ମନେ ଅଛି। ହଁ, ତମ ଘରେ କିଏ ମରିଥିଲା କି ଆଉ ରାମାୟଣ ମହାଭାରତ ପଢିଥିଲେ? ହଲୋ ହେ ପ୍ରଥମରେ ମୃତ୍ୟୁବରଣ କଲେ, ଯାଇ ସ୍ୱର୍ଗପୁରେ ସେ ବୁଝିଲେ ଧନ ମୋର ବୁଝିବା ଭଳା। ଶୁଣ ଶୁଣ ଆଗମ ଛଇଲା ଏହି ପରା ପୁରାଣ ଭଲା।
ଏ ନାନୀ, କହୁଛେ ଘଇତା ବୋଲିଲ। ମୋର ମୁଣ୍ଡଟା ଖାଲି ଭମି ଯାଉଛେ। କହୁଛି ଯା, ପଳା।
ତତେ ଏ
ପଳା ରେ। ଏଇ, କଣ ତୁଜୁ ପଳା ହେରା।
ତତେ ରଖିବି ନା।
ବାରି ଯା।
ଛି, ଛି, ଛି।
ବାରିକି ପଳା।
ଛି।
ଏ ମାଙ୍କଡ଼ ମୁହାଁ।
ଏ ଛି, ଛି, ଛି।
ବାରି ଯା। ଛି ରେ ଶବର, ଲାଗୁଛୁ କଳି। ପାଦ ତଳେ ତତେ ଦେବି ମୁଁ ଦଳି।
ହ୍ୟାଲୋ, ସଭା ତରଫରୁ ଛୋଟିଆ ପ୍ରଶ୍ନ ଦେଇ ଆପଣ ବିଦା କରିବା। ଶବର ଘର ପୁଅ, ତମେ ପ୍ରଥମେ ଆସିଥିଲ। ଆପଣ କୁହନ୍ତୁ, ଗାଣ୍ଡିବ ଧନୁ ବ୍ରହ୍ମା କେତେ ବର୍ଷ, କେତେ ଦିନ ଧରିଥିଲେ? ଶସ୍ତା ପ୍ରଶ୍ନ। ଗାଣ୍ଡିବ ଧନୁ ବ୍ରହ୍ମା କେତେ ଦିନ ଧରିଥିଲେ?
ଆଜ୍ଞା, ଏକ ବର୍ଷ ଧରିଥିଲେ ଆଜ୍ଞା।
ସେମ୍ ପ୍ରଶ୍ନ।
17 ବର୍ଷ ସାର୍ ଗୋଟେ ଅଛି।
ସେମ୍ ପ୍ରଶ୍ନ।
ଆଜ୍ଞା, 5 ବର୍ଷ 3 ଦିନ ଧରିଥିଲେ।
1000 ବର୍ଷ। ତମେ କୁହ, କେଉଁ ବନରେ ପରଶୁରାମ ତାଙ୍କ ଫାର୍ସା ଛାଡ଼ିଥିଲେ? ପରଶୁରାମ।
ଅଶୋକବନ, ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି। ସେ ପ୍ରଶ୍ନ।
ଆଜ୍ଞା, ଗୋଟେ ମହେନ୍ଦ୍ରଗିରି। ଆଉ ଆଜ୍ଞା ସାର୍, ଟିକେ ମନେ ପଡୁଛି ବୋଧେ ଏକାମ୍ବର କାନନ ସାର୍।
କାଞ୍ଚନ ବନରେ କହିଥିଲେ, ଜାଣିପାରିଲେନି କି? ଟିକେ ମନେ ପଡି ପଢିଛନ୍ତି ବୋଧେ। କାଞ୍ଚନ ବନରେ ଛାଡ଼ିଥିଲେ, ବ୍ରହ୍ମପୁତ୍ର ନଦୀ କୂଳରେ କାଞ୍ଚନ ବନରେ ଛାଡ଼ିଥିଲେ। ହଉ, ଠିକ ଅଛି, ଆପଣ ବିଦାୟ ଆସିବେ। ନାଥ ଘର ପୁଅ।
ସରି ଶକ୍ତିମାନ।
ସୋଲେଇପାଳ।